ଲରେନ୍ସ ବିଷ୍ଣୋଇକୁ ଗୋଟେ ଅନଲାଇନରେ ଆପିଲ କରିଛନ୍ତି, ନେକ୍ସଟ ଟାର୍ଗେଟ ରାହୁଲ ଗାନ୍ଧୀଜୀକୁ କରନ୍ତୁ। ମାନେ ସେ କୋଉ ଭାବରେ ଏଇଟା କରିଛନ୍ତି, ସେଇଟା ଆମେ ଦୃଢ ନିନ୍ଦା କରୁଛୁ। ଦେଖନ୍ତୁ, ଆଜି ଫେସବୁକରେ ଗୋଟେ ଆକ୍ଟର ବୁଦ୍ଧାଦିତ୍ୟ ମହାନ୍ତି ନାମକ ସିଏ ଗୋଟେ ପୋଷ୍ଟ ଛାଡ଼ିଥିଲେ। ଲରେନ୍ସ ବିଷ୍ଣୋଇର ଫଟୋ ପୋଷ୍ଟ କରିକି ଲେଖିଥିଲେ ଯେ ନେକ୍ସଟ ଟାର୍ଗେଟ ରାହୁଲ ଗାନ୍ଧୀଜୀ ଆଉ ଓୱେସୀ ଲେଖିଥିଲେ। ତ ତା ମାନେ ସିଏ ମାନେ ଏଇଟା ଫ୍ରିଡମ ଅଫ ସ୍ପିଚ, ଡେମୋକ୍ରାସିର ମାନେ ଗୋଟେ ମଜା ଉଡଉଛନ୍ତି। ଫ୍ରିଡମ ଅଫ ସ୍ପିଚ ଅଛି ବୋଲି ତ ଏଇଭଳି କିଛି ମାନେ କାହାକୁ ଗୋଟେ ମାରିବା, ଇଏ ଗୋଟେ ଅନଲାଇନ ଧମକ ଦେଇଛନ୍ତି। ସେ କହିବାକୁ ଗଲେ ଲରେନ୍ସ ବିଷ୍ଣୋଇକୁ ଗୋଟେ ଅନଲାଇନରେ ଆପିଲ କରିଛନ୍ତି, ନେକ୍ସଟ ଟାର୍ଗେଟ ରାହୁଲ ଗାନ୍ଧୀଜୀକୁ କରନ୍ତୁ। ମାନେ ସେ କୋଉ ଭାବରେ ଏଇଟା କରିଛନ୍ତି, ସେଇଟା ଆମେ ଦୃଢ ନିନ୍ଦା କରୁଛୁ। ତ ସେଇଥିପାଇଁ ଆମେ ତାଙ୍କ ଏଗେନଷ୍ଟ ଏଫଆଇଆର ଦେବାକୁ ଆଇଛୁ। ସେଇଟା ତ ଏପର୍ଯ୍ୟନ୍ତ ଆମେ ଦେଖିନୁ, ଆମେ ଏଫଆଇଆର ଦେଇଛୁ, ଚେକ୍ କରିବୁ। ହେଲେ ପୋଷ୍ଟ ଡିଲିଟ୍ ବି କରନ୍ତୁ କି ନ କରନ୍ତୁ, ଏଭଳି ଜିନିଷ କାହିଁ ଛାଡ଼ିବେ? ସେଇଥିପାଇଁ ଆମେ ଦୃଢ ନିନ୍ଦା କରୁଛୁ, ଏଫଆଇଆର ଦେଇଛୁ। ଆମେ ଆଶା କରୁଛୁ ପୋଲିସ ତାର ଠିକ କାର୍ଯ୍ୟାନୁଷ୍ଠାନ କରିବ। ବୁଦ୍ଧାଦିତ୍ୟ ମହାନ୍ତି ଯିଏ ପୋଷ୍ଟ କରିଛନ୍ତି ଫେସବୁକରେ।
ଫାଷ୍ଟ ମୁଁ ସଂକ୍ଷେପରେ ବୁଝେଇ ଦେବାକୁ ଚାହୁଁଛି ଯେ ଆମର ଯେଉଁ ଆକ୍ଟର, ଓଡ଼ିଆ ଆକ୍ଟର ଅଛନ୍ତି ବୁଦ୍ଧାଦିତ୍ୟ ମହାନ୍ତି, ଯିଏକି ଜଣେ ମାନେ ଆଗ ଧାଡ଼ିର ଆକ୍ଟର କହିଲେ ଚଳେ, ସେ ବର୍ତ୍ତମାନ କ'ଣ କରିଛନ୍ତି ନା ତାଙ୍କ ଫେସବୁକ୍ ଅଫିସିଆଲ ପେଜ୍ରେ ରାହୁଲ ଗାନ୍ଧୀଙ୍କ ନାଁରେ ଯେଉଁ ପୋଷ୍ଟ କରିଛନ୍ତି ଲରେନ୍ସ ବିଷ୍ଣୋଇକି ନେଇକି, ଯିଏକି ବର୍ତ୍ତମାନ କ୍ରିମିନାଲ କହିଲେ ଫାଷ୍ଟ ଆଗ ଲାଇନ୍ର କ୍ରିମିନାଲ, ତାଙ୍କୁ କହିଛନ୍ତି, ସଂକ୍ଷେପରେ ତାଙ୍କୁ କହିଛନ୍ତି ଯେ ନେକ୍ସଟ ୟା ପରେ ଯେଉଁ ଆପଣ ବାବା ସିଦ୍ଦିକିଙ୍କୁ ମାରିଲେ, ୟା ପରେ ଆପଣ ମାରିବେ କାହାକୁ ନା ରାହୁଲ ଗାନ୍ଧୀକି। ନେକ୍ସଟ ଟାର୍ଗେଟ୍ ଆପଣଙ୍କ ରାହୁଲ ଗାନ୍ଧୀ, ଟୋଟାଲି ଲେଖିଛନ୍ତି ଫେସବୁକ୍ ପୋଷ୍ଟରେ। ସେଇଥିପାଇଁ ବର୍ତ୍ତମାନ ଆମେ ଆସିଥିଲୁ ଆଉ ଏହା ଚେତେଇ ଦେବାକୁ ତାଙ୍କୁ ଚାହୁଁଛୁ ଯେ ଯଦି ମାନେ ଏହା ସିଏ ସୋସିଆଲ ମିଡ଼ିଆରେ ଯେମିତି ପୋଷ୍ଟ କରିଛନ୍ତି, ସେମିତି ସୋସିଆଲ ମିଡ଼ିଆ ଆସିକି କ୍ଷମା ପ୍ରାର୍ଥନା କରନ୍ତୁ ଏବଂ କୁହନ୍ତୁ କି ଯାହା ସିଏ ପୋଷ୍ଟ କରିଛନ୍ତି ସେଥିପାଇଁ ମୁଁ ନିଜକୁ ମାନେ କ୍ଷମା ପ୍ରାର୍ଥନା କରୁଛି। ଆଉ ନ କଲେ ଆମେ ତ ଏବେ ବର୍ତ୍ତମାନ ଆଇଆଇସିଙ୍କୁ ଦେଲୁ ପତ୍ର କି ଆରେଷ୍ଟ ତାଙ୍କୁ କରିବା ପାଇଁ। ସେ ଆରେଷ୍ଟ କରାଯିବ, କର ରିକ୍ୱେଷ୍ଟ କଲୁ ଆରେଷ୍ଟ କରିବେ, ସେ ଆରେଷ୍ଟ କରିବେ। ଆଉ ଏହା ସହିତ ସେ ସୋସିଆଲ ମିଡ଼ିଆ ଆସିକି ପ୍ରାର୍ଥନା କରନ୍ତୁ କି କ୍ଷମା ପ୍ରାର୍ଥନା କରନ୍ତୁ କି ମୁଁ ଯାହା ପୋଷ୍ଟ କରିଛି ତା ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।